ମାଡ଼ି ଆସୁଛି ବଡ଼ ବିପଦ। ପୃଥିବୀକୁ ଧକ୍କା ଦେବ ଉଲ୍କାପିଣ୍ଡ। ଧ୍ୱଂସ ହୋଇଯିବ କି ଭାରତ, ପାକିସ୍ତାନ, ବାଂଲାଦେଶ? ପୃଥିବୀକୁ ଧକ୍କା ଦେବାକୁ ଯାଉଛି ଏକ ଶକ୍ତିଶାଳୀ ଉଲ୍କାପିଣ୍ଡ। ଏହାର ପ୍ରଭାବ ଏତେ ଶକ୍ତିଶାଳୀ ଯେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଧ୍ୱଂସ ହେବା ନେଇ ଆଶଙ୍କା ବଢ଼ିଛି। ଏପରି ଏକ ଖବର ଦେଇଛନ୍ତି ବିଶ୍ୱର କିଛି ଅନେକ ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସି। ଏ ସମ୍ପର୍କରେ ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସିଙ୍କ କହିବା ଅନୁଯାୟୀ, ଆଜିକୁ ପାଖାପାଖି 7 ବର୍ଷ ପରେ ମହାକାଶରୁ ପୃଥିବୀ ପ୍ରତି ଏକ ବଡ଼ ବିପଦ ଆସିବାର ସମ୍ଭାବନା ରହିଛି। ବିଶ୍ୱରେ ଥିବା ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସିମାନେ ଏହି ବିପଦର ମୁକାବିଲା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଜୁଟି ପଡ଼ିଛନ୍ତି। ନାସା ହେଉ କି ଚୀନ, ଏହି ବିପଦକୁ ମୁକାବିଲା କରିବା ପାଇଁ ସୁରକ୍ଷା ବଳଙ୍କୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି, 2032ରେ ପୃଥିବୀକୁ ଧକ୍କା ଦେବ ଉଲ୍କାପିଣ୍ଡ। ଏପର୍ଯ୍ୟନ୍ତ ପୃଥିବୀରେ ଉଲ୍କାପିଣ୍ଡ ପଡ଼ିବାର ବିପଦ କମ୍ ଅଛି, କିନ୍ତୁ ଯଦି ଏହା ସତ ହୁଏ ତେବେ କ୍ଷତି ବହୁତ ହୋଇପାରେ। ଉଲ୍କାପିଣ୍ଡ ଧକ୍କା ଦେବାର ସୂଚନା ପ୍ରଥମେ କେଉଁଠାରୁ ସାମ୍ନାକୁ ଆସିଲା? ଏହାର ବିପଦ କେତେ ସାଂଘାତିକ? ଯଦି ଉଲ୍କାପିଣ୍ଡ ପୃଥିବୀକୁ ଧକ୍କା ଦିଏ, କେଉଁ କେଉଁ ଦେଶରେ ଏହା ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରିବ? YR4 ଉଲ୍କାପିଣ୍ଡର ପୁରା ନାମ 2024ରେ ରଖାଯାଇଥିଲା। ଏହି ଉଲ୍କାପିଣ୍ଡକୁ ଆପଲ ଟାଇମ୍ ଭାବେ ଚିହ୍ନଟ କରାଯାଇଥିଲା। ଯେତେବେଳେ ଆଟଲାସ ଦ୍ୱାରା ଏହି ଉଲ୍କାପିଣ୍ଡକୁ ନେଇ ଚେତାବନୀ ଜାରି କରାଗଲା, ସେତେବେଳେ ସାରା ବିଶ୍ୱର ଅନ୍ତରୀକ୍ଷ ଏଜେନ୍ସିମାନଙ୍କରେ ହଇଚଇ ସୃଷ୍ଟି ହୋଇଥିଲା। YR4ର ବିପଦ କେତେ ସାଂଘାତିକ? ବର୍ତ୍ତମାନ ଏହା ପୃଥିବୀଠାରୁ ପାଖାପାଖି 6.5 କୋଟି କିଲୋମିଟର ଦୂରରେ ରହିଛି, କିନ୍ତୁ ଏହା ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। YR4ର ବର୍ଦ୍ଧିତ ବିପଦକୁ ଜେମ୍ସ ୱେବ୍ ଟେଲିସ୍କୋପ୍ ସାହାଯ୍ୟରେ ଲଗାତାର ନଜର ରଖାଯାଇଛି ଏବଂ ଏହା ପରିବର୍ତ୍ତନ କରୁଥିବା କକ୍ଷପଥକୁ ବୁଝିବା ଏବଂ ଭବିଷ୍ୟତରେ ଏହା କେତେ ପ୍ରଭାବ ପକାଇବ ତାର ପରୀକ୍ଷା ମଧ୍ୟ ଚାଲିଛି। ସବୁଠାରୁ ଚକିତ କଲାପରି କଥା ଏହା ଯେ ଏହି ଉଲ୍କାପିଣ୍ଡ ପରିବର୍ତ୍ତନ କରୁଥିବା କକ୍ଷପଥ ଉପରେ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜେମ୍ସ ୱେବ୍ ଟେଲିସ୍କୋପ୍ରେ ଦୃଶ୍ୟମାନ ହେବ। ଏହାପରେ ଆଉ ଦୃଶ୍ୟମାନ ହେବ ନାହିଁ, କାରଣ ଏପ୍ରିଲ ଶେଷ ଆଡ଼କୁ ଏହା କକ୍ଷପଥରୁ ଦୂରେଇ ଯାଇଥିବ, ଯାହାଦ୍ୱାରା ଉଲ୍କାପିଣ୍ଡକୁ ଟ୍ରାକ୍ କରିବା ସମ୍ଭବ ହେବ ନାହିଁ। ମହାକାଶ ସଂସ୍ଥାଗୁଡ଼ିକର ଆକଳନ ଅନୁଯାୟୀ YR4 June 2028 ପର୍ଯ୍ୟନ୍ତ କୌଣସି ଟେଲିସ୍କୋପ୍ ଦ୍ୱାରା ଦୃଶ୍ୟମାନ ହେବନି। ଏହାର ଅର୍ଥ ହେଉଛି ପ୍ରାୟ 38 ମାସ ପର୍ଯ୍ୟନ୍ତ ବୈଜ୍ଞାନିକମାନେ କେବଳ ଆକଳନ ଆଧାରରେ ଉଲ୍କାପିଣ୍ଡକୁ ଟ୍ରାକ୍ କରିବେ। ନାସା ଅନୁସାରେ ଯଦି ଉଲ୍କାପିଣ୍ଡ ଧକ୍କା ସତ୍ୟ ହୁଏ, ତେବେ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଦକ୍ଷିଣ ଏସିଆ, ଆରବ ସାଗର, ଆଟଲାଣ୍ଟିକ୍ ମହାସାଗର କିମ୍ବା ଆଫ୍ରିକାର କିଛି ଅଂଶକୁ ପ୍ରଭାବିତ କରିପାରେ। ତେବେ ସବୁଠାରୁ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ, ପାକିସ୍ତାନ, ବାଂଲାଦେଶ ଅନ୍ତର୍ଭୁକ୍ତ। ତେବେ ଏହି ଖବର ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। Bureau report, Kanak news.